କେନ୍ଦ୍ରାପଡ଼ାରେ ଆରମ୍ଭ ହେଲା ଓଡ଼ିଶାଡିଜିଟାଲ ଘର ନମ୍ବର। କେନ୍ଦ୍ରାପଡ଼ାର ଗରାପୁର ସ୍ଥିତ ସୌଭାଗ୍ୟ ମଣ୍ଡପଠାରେ ଆଜି ନବୟୁଗା କମ୍ପାନୀ ତରଫରୁ ଡିଜିଟାଲ ଘର ନମ୍ବରର ଶୁଭାରମ୍ଭ କରାଯାଇଛି। ଏହି ସଭାରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଗୀତାଞ୍ଜଳି ସେଠୀ ଓ ସମ୍ମାନିତ ଅତିଥି କେନ୍ଦ୍ରାପଡ଼ା ବ୍ଲକ ଉପାଧ୍ୟକ୍ଷ ପ୍ରତାପ ନାରାୟଣ ମହାପାତ୍ର ଏବଂ ସମ୍ମାନିତ ଅତିଥି କେନ୍ଦ୍ରାପଡ଼ା ବ୍ଲକ ସରପଞ୍ଚ ସଂଘର ସଭାପତି ଅଶ୍ୱିନୀ କୁମାର ପାତ୍ର ଯୋଗଦେଇ ଶୁଭାରମ୍ଭ କରିଥିଲେ। ନବୟୁଗା କମ୍ପାନୀର ଜିଲ୍ଲା କୋର୍ଡିନେଟର ରେବତୀ କାନ୍ତ ମହାପାତ୍ର ଓ ଆର୍ଯ୍ୟଭଟ୍ଟ ତ୍ରିପାଠୀ ସଭା ପରିଚାଳନା କରିଥିବା ବେଳେ ଗଜପତି ଜିଲ୍ଲା କୋର୍ଡିନେଟର ପବିତ୍ର ଜେନା ଯୋଗଦେଇ ଡିଜିଟାଲ ସେବା ବିଷୟରେ ବିସ୍ତୃତ ବିବରଣୀ ପ୍ରଦାନ କରିଥିଲେ। 10 ଅଙ୍କ ବିଶିଷ୍ଟ ଓଡ଼ିଶାଡିଜିଟାଲ ଘର ନମ୍ବର ପାଇଁ ପ୍ରତ୍ୟେକ ଲୋକଙ୍କୁ 40 ଟଙ୍କା ଦେୟ ଦେବା ସହିତ ନିଜର ଆଧାର ଦେବା ସହିତ ନିଜର ସବିଶେଷ ତଥ୍ୟ ଦେବାକୁ ପଡ଼ିବ। 10 ଟିକିଆ ଡିଜିଟାଲ ନମ୍ବର ପାଇବା ପରେ ଲୋକମାନଙ୍କୁ ଇଲେକ୍ଟ୍ରିକ୍ ବିଲ୍, ଜଳ ବିଲ୍, ଖଜଣା, ଡାକ ସେବା ଓ ପାର୍ସଲ ଆଦି ମିଳିବା ସହଜ ହେବ। ଏହା ସହିତ ଘରର ପ୍ରକୃତ ଲୋକେସନ ଓ କାର୍ଡ ହୋଲ୍ଡରର ପୂରା ତଥ୍ୟ GIS ସିଷ୍ଟମରେ ଗୁଗୁଲରେ ସମସ୍ତ ତଥ୍ୟ ରହିବ। ଏହାଦ୍ୱାରା ପ୍ରତ୍ୟେକ ଘରର ଠିକଣା ଖୋଜିବାରେ ଅସୁବିଧା ହେବ ନାହିଁ। ଗୁଗୁଲ ମ୍ୟାପ୍ ମାଧ୍ୟମରେ ସିଧାସଳଖ ଠିକଣା ଜାଗାରେ ମଧ୍ୟ ପହଞ୍ଚି ହେବ ବୋଲି ଉପସ୍ଥିତ ଅତିଥିମାନେ ମତବ୍ୟକ୍ତ କରିଥିଲେ।
ଗୀତାଞ୍ଜଳି ସେଠୀ, ଅଧ୍ୟକ୍ଷା, ଜିଲ୍ଲା ପରିଷଦ, କେନ୍ଦ୍ରାପଡ଼ା।
କ'ଣ ଆଜି କାର୍ଯ୍ୟକ୍ରମ ହେଇଥିଲା ଡିଜିଟାଲ ହାଉସ୍ କ'ଣ ରହିଛି?
ନବଯୁଗ କମ୍ପାନୀ ତରଫରୁ ଆଜି ଏହି ସୌଭାଗ୍ୟ ମଣ୍ଡପରେ 10 ନମ୍ବର ବିଶିଷ୍ଟ ଡିଜିଟାଲ ଡୋର୍ ନମ୍ବରିଂ ସିଷ୍ଟମ୍ ଆମ କେନ୍ଦ୍ରାପଡ଼ା ଜିଲ୍ଲାରେ ଆଜି ଶୁଭ ଉଦ୍ଘାଟନ ହେଲା। ଏଇ 10 ଟିକିଆ ଯେଉଁ ଡିଜିଟାଲ ହୋଲ୍ଡିଂ ନମ୍ବର ହେବ, ପ୍ରତ୍ୟେକ ଘରର ନମ୍ବରିଂ ହେବ ଏବଂ ଏହା ନିଶ୍ଚିତ ରୂପରେ ସୁଫଳ ଦେବ, ଯାହାକି ଯେମିତିକି ଆଧାର ଲିଙ୍କ ହେଉଛି, ଆଧାର ଲିଙ୍କ ସହିତ ଏ ନମ୍ବର ଲିଙ୍କ ରହିବ ଏବଂ ସବୁ ପ୍ରକାର ଯୋଜନା ହେଲା, ବିଭିନ୍ନ ପ୍ରକାର ବେନିଫିଟ୍, ବାତ୍ୟା, ବନ୍ୟା, ବିଭିନ୍ନ ସମୟରେ ଘର ପଡ଼ିଗଲେ କିମ୍ବା କୌଣସି ଘରେ ଗୋଟେ ରୋଗୀ ଯଦି ପଡ଼ିଛି, ସେ ରୋଗୀକି ଆଣିବା ପାଇଁ ଯେତେବେଳେ ଆମ୍ବୁଲାନ୍ସ ଯାଉଛି ପାଉନି, ସେସବୁର ସବୁ ପ୍ରକାରର ସୁବିଧା ସମସ୍ତେ ପାଇପାରିବେ ଏବଂ ସରକାରୀ ସ୍ତରରେ, ବେସରକାରୀ ସ୍ତରରେ ସବୁ ପ୍ରକାରର ସୁବିଧା ସୁଯୋଗ ଏଇ 10 ଟିକିଆ ଡିଜିଟାଲ ଡୋର୍ ନମ୍ବରିଂରେ ଉପଲବ୍ଧ ହେବ।
ଡିଜିଟାଲ ଡୋର୍ ନମ୍ବରିଂ ପ୍ରୋଜେକ୍ଟର ମୁଁ ହେଉଛି ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମ ଏକ୍ଜିକ୍ୟୁଟିଭ୍। ଏହା ପାଇଁ ଲୋକମାନଙ୍କୁ ଯେଉଁ ସର୍ଭିସ୍ ଚାର୍ଜେସ୍ ଆମେ ନେଉଛୁ, ସର୍ଭିସ୍ ଚାର୍ଜେସ୍ ଲିଖିତ ଆକାରରେ ଆମେ ତାକୁ ଯେଉଁ ମନି ରିସିପ୍ଟ ତ ଦେଉନୁ, ତାକୁ ଆମେ ମୋବାଇଲରେ ଲୋକଙ୍କ ପାଖକୁ ମେସେଜ୍ ଦେଇଦେଉଛୁ। 40 ଟଙ୍କା with GST, including GST, ₹40 ଲୋକ ଦେଉଛନ୍ତି ଆଉ ଏ ସର୍ଭିସଟା ନେବା ପାଇଁ। ଏହା ଇଏ କାହା ପାଇଁ ମାନେ ବାଧ୍ୟତାମୂଳକ ନୁହଁ, କିନ୍ତୁ ସବୁ ଲୋକଙ୍କର ଦରକାର ଏ ଡିଜିଟାଲ। ଆମେ ପ୍ରତି ବ୍ଲକରେ ଜଣେ ବ୍ଲକ ଏକ୍ଜିକ୍ୟୁଟିଭ୍ ପୋଷ୍ଟିଂ କରିଛୁ। ତାଙ୍କ ଅଣ୍ଡରରେ 5-6 ଜଣ ୱାର୍କିଂ ଏକ୍ଜିକ୍ୟୁଟିଭ୍ କାମ କରୁଛନ୍ତି। ତ ସମସ୍ତେ ଆସ୍ତେ ଆସ୍ତେ 400 ଦିନର ପ୍ରୋଜେକ୍ଟ ଆଗକୁ ବଢ଼ିପାରେ। ତା ଭିତରେ ଯେତିକି ଗାଁ ଅଛି ସେ ପ୍ରାୟ କଭର ହେଇଯିବ। ଲୋକଙ୍କର ଏ ଡିଜିଟାଲ ଯୁଗ ହେଲା। ଡିଜିଟାଲ ଯୁଗରେ କ'ଣ ହେବ ନା, ଏ 10 ଅଙ୍କ ବିଶିଷ୍ଟ ଯେଉଁ ନମ୍ବର ପାଉଛନ୍ତି, ଆଗରୁ ଜେନେରାଲ ନମ୍ବର ପାଉଥିଲେ, ଜେନେରାଲ ନମ୍ବର କାନ୍ଥରେ ଲେଖା ହେଉଥିଲା। ସେ ନମ୍ବର ଲୋକଙ୍କୁ ପଚାରିଲେ କେହି କହିପାରିବେ ନାହିଁ। ଏବେ ଯେଉଁ 10 ଟିକିଆ ଡିଜିଟାଲ ନମ୍ବର ହେଲା, ଲୋକଙ୍କ ଆଧାର ଲିଙ୍କ ହେଇକି ହେଲା, ଆଉ ସେଇଟା ଗୁଗଲରୁ ଜିଓ ଟ୍ୟାଗିଂ ହେଇକି ସେ ନମ୍ବର ଆସୁଛି, ଜେନେରେଟ୍ ହେଉଛି 10 ଟିକିଆ ଡିଜିଟାଲ ନମ୍ବର। ସେ ଡିଜିଟାଲ ନମ୍ବର ଯେଉଁ ଲୋକଙ୍କ ପାଖରେ ପହଞ୍ଚୁଛି, ସେ ଲୋକ ପହଞ୍ଚିଲା ପରେ ତାର ସାଙ୍ଗେ ସାଙ୍ଗେ ମନି ରିସିପ୍ଟ ପାଇଯାଉଛି, ବାଇ ମୋବାଇଲ ଲୋକ ପାଇଯାଉଛି। ଆଉ ଆ ଦ୍ୱାରା କ'ଣ ହେଉଛି ନା, ଏ ଯେଉଁ ଲୋକ ଡିଜିଟାଲ ନମ୍ବର ପାଉଛନ୍ତି, ଆ ଦ୍ୱାରା ଜମି କିଣାବିକା କରିପାରିବେ, ଆଉ ଘର କିଣାବିକା କରିପାରିବେ, ସେଥିରେ ଲାଗିବ। ଆପଣଙ୍କର କୌଣସି ଜିନିଷ ସେମାନେ ଅର୍ଡ଼ର କରିବାକୁ ହେଲେ ସେଇ ଡିଜିଟାଲ ନମ୍ବର ମାଧ୍ୟମରେ ଅର୍ଡ଼ର କରିବେ। ତାଙ୍କର ଗଭର୍ଣ୍ଣମେଣ୍ଟରୁ କୌଣସି କାମ ଥିଲେ ବା ଲୋନ୍ ଦରକାର ଥିଲେ ସେ ଡିଜିଟାଲ ନମ୍ବର ମାଧ୍ୟମରେ ଘର ନମ୍ବର ଦେବେ।
ଉପାଧ୍ୟକ୍ଷ, ପଞ୍ଚାୟତ ସମିତି, କେନ୍ଦ୍ରାପଡ଼ା। ଆମର ଏଇ ଯେଉଁ ଆଜି ସବୁ କପାଳେଶ୍ୱର ସ୍ଥିତ ସୌଭାଗ୍ୟ ମଣ୍ଡପରେ ନବଯୁଗ କମ୍ପାନୀ ତରଫରୁ ଡିଜିଟାଲ ଡୋର ସେବା, ମାନେ ଯେମିତି ଆମର ଆଗରୁ ସରକାରଙ୍କର ଯେମିତି ଗୋଟେ ଥିଲା ସଂସ୍ଥା ଯେ ହାଉସିଂ ହୋଲ୍ଡିଂ ନମ୍ବର ଚାଲୁଥିଲା।
ଯେକୌଣସି ହୋଲ୍ଡିଂ ନମ୍ବର ସବୁ କିଛି କାର୍ଯ୍ୟରେ ଆଜି ସରକାରଙ୍କର ନିହାତି ଜରୁରୀ। ଆମର ରାସନ କାର୍ଡ଼ ହେଉ କି ଇନ୍ଦିରା ଆବାସ, କୌଣସି ଜମି ପଟ୍ଟା, ଧର କିଏ କୌଣସି ଲୋନ୍ ବ୍ୟାଙ୍କରୁ ଆପ୍ଲାଏ କଲା, ତା ବାବଦ ହାଉସିଂ ନମ୍ବର ଦରକାର। ଆଜି ଏଇ ଯେଉଁ କମ୍ପାନୀ, ନବଯୁଗ କମ୍ପାନୀ, 10 ଟିକିଆ ଡିଜିଟାଲ ନମ୍ବର ପ୍ରତି ପଞ୍ଚାୟତ, ବ୍ଲକ ଆଉ ଆମର ଜିଲ୍ଲା ସ୍ତରୀୟ ଯେତୋଟି 9 ଗୋଟି ବ୍ଲକ ଅଛି, କେନ୍ଦ୍ରାପଡ଼ା ଆଜି ପ୍ରଥମ କରି ଏ କମ୍ପାନୀ ଆସିଛି। ତାର ନିଜର 40 ଟଙ୍କା ଅତି କମ୍ ସର୍ଭିସ୍ ଟ୍ୟାକ୍ସ ରଖିଛି। ତାଙ୍କର ଯେଉଁ ସହକର୍ମୀ, ନିଜେ MD ଯିଏ କମ୍ପାନୀର, ସେ ଆଜି ଏ ଯେଉଁ ପ୍ରୋଗ୍ରାମଟିକି ଆଜି ଆମମାନଙ୍କୁ ଡାକିକି ଆଜି ଆରମ୍ଭ କରିଛନ୍ତି।
ରଞ୍ଜିତ ଜେନା, ସରପଞ୍ଚଙ୍କ ପ୍ରତିନିଧି। ଏକ ଅଭିନବ ପ୍ରୟାସ ସରକାରଙ୍କର, ଯାହାକି ତଳ ସ୍ତରରୁ ପିଲାମାନଙ୍କୁ କିପରି ଉତ୍ସାହିତ କରିବା, ଭଲ ଖେଳ ସେମାନେ କେମିତି ପ୍ରଦର୍ଶନ କରିବେ, ଆମ ରାଜ୍ୟରେ ଯାଇ ଖେଳିବେ, ଆମ ଦେଶ ପାଇଁ ଖେଳିବେ, ଏହା ହେଉଛି ଗୋଟେ ଗୌରବ ଆଣିବେ ଦେଶ ପାଇଁ। ଏହା ହେଉଛି ଗୋଟେ ସୁଚିନ୍ତିତ ପଦକ୍ଷେପ।
କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ଦେବବ୍ରତ ପାତ୍ରଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।